ଆଜି ଆସିବ କେନ୍ଦ୍ର ବଜେଟ୍। ସଂସଦରେ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେଉଁ କ୍ଷେତ୍ରକୁ ମିଳିବ କେତେ ଅନୁଦାନ, ମଧ୍ୟବିତ୍ତଙ୍କୁ ମିଳିବ କି ଆଶ୍ୱସ୍ତି? ନିର୍ମଳାଙ୍କ ବଜେଟ୍ ପେଡ଼ି ଉପରେ ସାରା ଦେଶର ନଜର। ପାରମ୍ପରିକ କୃଷି, ଭିତ୍ତିଭୂମି, ଶିକ୍ଷା ଓ ସେବା କ୍ଷେତ୍ରରେ ସୁଦୃଢ଼କୁ ଦିଆଯାଇପାରେ ଗୁରୁତ୍ୱ। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ କି ଫାଇଦା? ରାଜପଥ, ପାନୀୟ ଜଳ ଏବଂ ଅଧିକ କର୍ମନିଯୁକ୍ତି ଦାବି ରଖିଛି ରାଜ୍ୟ। ଘାଇଲା ପର୍ଯ୍ୟଟନ କ୍ଷେତ୍ରକୁ ସ୍ୱତନ୍ତ୍ର ପ୍ୟାକେଜକୁ ରହିଛି ଅପେକ୍ଷା। ନୂଆ ଟେକ୍ସଟାଇଲ ପାର୍କ ଏବଂ ଆଲୁମିନିୟମ ୱାଗନ ଫ୍ୟାକ୍ଟ୍ରି ଆଶାରେ ଶିଳ୍ପ ବିଶେଷଜ୍ଞ। ଏଥର ରେଳ ବଜେଟ୍ରେ ଭଲ ଅନୁଦାନ ମିଳିବା ଆଶାରେ ରାଜ୍ୟବାସୀ। ଭକ୍ତଙ୍କ ଲାଗି ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। 3 ସପ୍ତାହର ବ୍ୟବଧାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣା ଭିତରେ ଦର୍ଶନ ବ୍ୟବସ୍ଥା। ସକାଳ 6ରୁ ରାତି 9 ଯାଏଁ ମନ୍ଦିର ଖୋଲା। କରୋନାର ତୃତୀୟ ଲହର ପାଇଁ ଜାନୁଆରୀ 10ରୁ ବନ୍ଦ ରହିଥିଲା ଦର୍ଶନ। ଗଞ୍ଜାମ ଗୋଳନ୍ଥରା ଥାନା ଆଗରେ ଅଭାବନୀୟ ଘଟଣା। ଦେହରେ କିରୋସିନ ଢାଳି ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। କେଉଁ କାରଣରୁ ଥାନାକୁ ଆସି ଆତ୍ମାହୁତି ଉଦ୍ୟମ କଲେ ତାହା ଅସ୍ପଷ୍ଟ। ପୋଲିସର ଛାନଭିନ। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଅଶୋକନଗର ମୁଖ୍ୟ ରାସ୍ତାରେ ପାର୍କିଂରୁ କାର କାଚ ଭାଙ୍ଗି ଲ୍ୟାପଟପ୍ ଏବଂ ଜରୁରୀ କାଗଜପତ୍ର ଲୁଟ୍ ଅଭିଯୋଗ। କ୍ୟାପିଟାଲ ଥାନାରେ ଏତଲା। ଏପଟେ ସୁନା ଅଳଙ୍କାର ସଫେଇ ନାଁରେ ଅଳଙ୍କାର ଲୁଟ୍ ମାମଲାରେ 4 ଜଣଙ୍କୁ ବାନ୍ଧିଲା ସମ୍ବଲପୁର ରେଙ୍ଗାଳି ପୋଲିସ। ପୁଅର ଜୀବନ ରକ୍ଷା ପାଇଁ ମାର ଆକୁଳ ନିବେଦନ। ନବୀନ ନିବାସ ଯିବାବେଳେ ପୋଲିସ ଅଟକାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହେଲେ ପରିବାର। ଦୁରାରୋଗରେ ପୀଡ଼ିତ କନ୍ଧମାଳର 18 ମାସର ଶିଶୁ ରାଜବୀର। ଚିକିତ୍ସା ପାଇଁ ଦରକାର 16 କୋଟି ଟଙ୍କା। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ମଧ୍ୟ ସାହାଯ୍ୟ ମିଳୁନଥିବା ଅଭିଯୋଗ। ଦେଶରେ ତଳମୁହାଁ କରୋନା ଗ୍ରାଫ। କୋଭିଡ କଟକଣା କୋହଳ କଲେ କୋଲକାତା ଏବଂ ଝାଡ଼ଖଣ୍ଡ ସରକାର। ମହାରାଷ୍ଟ୍ରରେ ସଂକ୍ରମଣ କମୁଥିଲେ ବି 2 ଲକ୍ଷରୁ ଅଧିକ ଆକ୍ଟିଭ କେସ୍। ରାଜଧାନୀ ଦିଲ୍ଲୀରେ ପଜିଟିଭିଟି ରେଟ୍ 6% ଉପରେ। ଏପଟେ ରାଜ୍ୟରେ ସଂକ୍ରମଣ କମିବା ପରେ ଫେବୃଆରୀ ଗାଇଡଲାଇନରେ କଟକଣା ସାମାନ୍ୟ କୋହଳ। ରାତି 9 ପରିବର୍ତ୍ତେ ଆଜିଠୁ ରାତି 10ରୁ ନାଇଟ୍ କର୍ଫ୍ୟୁ। ପୁଣି ଭିଜିବ ଓଡ଼ିଶା। ଆସନ୍ତା 3ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4ରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ଆଜି ଏବଂ ଆସନ୍ତାକାଲି ପାଇଁ କେତେକ ଅଞ୍ଚଳରେ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।